ଜଣେ ସିନିୟର MLA, MP ମଧ୍ୟ ଥିଲେ। ମୁଁ ଏବେ ଅନୁରୋଧ କରିବି ଶଶିଭୂଷଣ ବେହେରା ମଧ୍ୟକୁ ସେ ରଖିବେ।
ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସକାଳର ଅଭିନନ୍ଦନ। ମୁଁ ଟିକେ ସନ୍ଦେହରେ ଆସିଥିଲି ଏଠିକି। ମଞ୍ଚରେ ଯେଉଁମାନେ ଅତିଥିମାନେ ଅଛନ୍ତି, ସେମାନେ ଆଗରୁ ଆସିଯାଇଛନ୍ତି, ଥରେ ଦୁଇଥର ଦୋହରା ହେଇସାରିଲେଣି। ଖବରକାଗଜରେ ଶୁଣିଲି ଏଟା ରାହଗିରି ନୁହଁ, ଦାଦାଗିରି। ମୁଁ କହିଲି ଦାଦାଗିରିଟା ଟିକେ ଦେଖିବା, କ'ଣ ଦାଦାଗିରି ହେଉଛି, ତ ସେଇଥିପାଇଁ ଆସିଲି। ବୁନୁ ବାବୁ ଆମ ମେୟର, ମୁଁ ଦେଖିଲି ଏଠି ଯାହା ଦିଲ୍ଲୀରେ ଦେଖିଛି ବୋଟ୍ କ୍ଲବରେ ଆମ ପ୍ରସନ୍ନ ଭାଇ ଅଛନ୍ତି, କେବେ ବୋଟ୍ କ୍ଲବ ଦିଲ୍ଲୀରେ ବି ଏଭଳି ପପୁଲାର କାର୍ଯ୍ୟକ୍ରମ ହେଇନାହିଁ ଯାହା ସ୍ମାର୍ଟ ସିଟି ଭୁବନେଶ୍ୱରରେ ହେଇଛି। ଏବଂ ଏତେ ୟଙ୍ଗ ମାଇଣ୍ଡକୁ କ୍ୟାପଚର କରିସାରିଛି, ତାହା ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ତ ୟଙ୍ଗ ମାଇଣ୍ଡ ଯେତେବେଳେ କ୍ୟାପଚର ହେଇସାରିଲାଣି, ତ ଆଗକୁ ରାହଗିରି କେତେ ସ୍ପିଡରେ ଦୌଡ଼ିବ ତା କଳ୍ପନା କରିବା ସମ୍ଭବ ନୁହଁ। ସମସ୍ତଙ୍କୁ ଅଭିନନ୍ଦନ, ମେୟରଙ୍କ ସହିତ ସମସ୍ତେ ଯେଉଁମାନେ ଅଛନ୍ତି, ରାହଗିରିର ଆନନ୍ଦ ନିଅନ୍ତୁ। ଏବଂ ଏଠି ଯେଉଁଭଳି ଭାବରେ ବ୍ୟବସ୍ଥା ହେଇଛି, କେବଳ ମେୟରକୁ ଗୋଟିଏ କଥା କହିବି, ଏଠି ପିଇବା ପାଣିର ବ୍ୟବସ୍ଥା ହେଇଛି, କିନ୍ତୁ ଏଇଟା ପାଇଁ ଟିକେ ଯେଉଁମାନେ ଡାଇବେଟିସ୍ ବାଲାଙ୍କ ପାଇଁ ଏଇଟାରେ ଗୋଟେ ହେଇଛି ଟେମ୍ପୋରାରୀ ବ୍ୟବସ୍ଥା ହେଇଛି। ଆରେ ବାহ, ଧନ୍ୟବାଦ। ମୁଁ ଭାବିଲି ବୋଧେ ଟେମ୍ପୋରାରୀ ଇଏ ରଖିଛନ୍ତି କି ନାହିଁ। ଆଚ୍ଛା, ଧନ୍ୟବାଦ। ତ ଆପଣମାନେ ଆର ମଜା ନିଅନ୍ତୁ, ଆଗକୁ ମଜା ନିଅନ୍ତୁ ଏବଂ ଏ ଶୃଙ୍ଖଳାର ସହିତ ଚାଲିବ ଏ ଆଶା ବିଶ୍ୱାସ। ଧନ୍ୟବାଦ।